ମୃତ୍ୟୁର ପ୍ରଥମ ଦିନ ଆତ୍ମା ସହ କ'ଣ ହୁଏ? କେଉଁଆଡ଼େ ଯାଏ ଆତ୍ମା? ପରିବାର ସହ ରୁହେ ନା ଚାଲିଯାଏ? ମୃତ୍ୟୁ ପରେ ଆତ୍ମା ସହ କ'ଣ ହୁଏ, ତାହା ସାଧାରଣତଃ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ। ମୃତ୍ୟୁ ପରର 12 ଦିନ ଆତ୍ମାର ସଦ୍‌ଗତି ପାଇଁ ଅନେକ କ୍ରିୟାକର୍ମ କରାଯାଏ। କେହି କେହି ଏହି 12 ଦିନ ଭିତରେ ଆତ୍ମାକୁ ଅନୁଭବ କରିଥିବା ମଧ୍ୟ ପ୍ରକାଶ କରନ୍ତି। ହେଲେ ଆପଣ ଜାଣନ୍ତି କି ମୃତ୍ୟୁର ପ୍ରଥମ ଦିନ ଆତ୍ମା ସହ କ'ଣ ହୁଏ? କୁହାଯାଏ, ଏହି ଦିନ ଆତ୍ମା ପାଇଁ ସବୁଠୁ କଷ୍ଟର ଦିନ ହୋଇଥାଏ। କାରଣ ଏତେ ଦିନ ପରିବାର ପରିଜନ ସହ କଟେଇଥିବା ଆତ୍ମା ଯେତେବେଳେ ନିଜ ଶରୀରରୁ ଅଲଗା ହୋଇଯାଏ, ସେତେବେଳେ ପ୍ରଥମେ ଏହାକୁ ଆତ୍ମା ଅନୁଭବ କରିପାରେନି। ପାଖରେ ଥିବା ବନ୍ଧୁ ପରିଜନ ଯେତେବେଳେ କାନ୍ଦୁଥାନ୍ତି, ସେତେବେଳେ ଆତ୍ମା ପ୍ରଥମେ କିଛି ବୁଝିପାରିନଥାଏ। ପରେ ଯେତେବେଳେ ନିଜ ଶରୀରକୁ ଦେଖେ, ସେତେବେଳେ ତାକୁ ଅନୁଭବ ହୁଏ ସେ ଶରୀର ତ୍ୟାଗ କରିସାରିଛି। ଏହି ସମୟରେ ସେ ନିଜର ପ୍ରିୟଜନଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରେ। ହେଲେ ଆତ୍ମାର ନିଜର କୌଣସି ଅସ୍ତିତ୍ୱ ନଥିବାରୁ ସେ ଏହା କରିପାରିନଥାଏ। ସେହିଦିନ ସେ ନିଜର ଘର ପରିବାର ଲୋକଙ୍କ ଚାରିପଟେ ବୁଲୁଥାଏ ଆଉ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରେ। ହେଲେ କୌଣସି ଲୋକ ତାକୁ ଦେଖିପାରିନଥାନ୍ତି କି ଛୁଇଁ ପାରିନଥାନ୍ତି। ଗରୁଡ଼ ପୁରାଣରେ ଲେଖା ଅଛି, ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ଆତ୍ମା ଯମଲୋକକୁ ଯାଇଥାଏ। ସେଠାରେ ତାର ପାପ ପୁଣ୍ୟର ହିସାବ ହୋଇଥାଏ। ଆଉ ପୁଣି ତାକୁ ମର୍ତ୍ତ୍ୟଲୋକରେ ଯେଉଁଠି ତାର ଶରୀର ଆତ୍ମା ଛାଡ଼ିଥିଲା, ସେଇଠି ଛାଡ଼ି ଦିଆଯାଏ। ଯେଉଁ 12 ଦିନ ଆତ୍ମା ନିଜ ପରିବାର ଲୋକଙ୍କ ପାଖରେ ରହିଥାଏ, ସେତିକି ଦିନ ଭିତରେ ପ୍ରଥମ ଦିନ ସେହି ଆତ୍ମା ପାଇଁ ସବୁଠୁ କଷ୍ଟ ହୋଇଥାଏ। କାରଣ ଏହି ପ୍ରଥମ ଦିନ ତାକୁ ଶରୀର ଛାଡ଼ି ନିଜ ପ୍ରିୟଜନଙ୍କୁ ଛାଡ଼ିବାର କଷ୍ଟ ବେଶୀ ଅନୁଭବ ହୋଇଥାଏ। ଏହାପରେ ମଧ୍ୟ 12 ଦିନ ଏହି ଆତ୍ମା ପରିବାର ଲୋକଙ୍କ ସହ ରହିଥାଏ। ଏହି ଦିନ ଆତ୍ମା ତୃଷ୍ଣା, ଭୋକ ଆଦି ଅନୁଭବ କରିଥାଏ। ପରିବାର ଲୋକଙ୍କ ଆଳାପରେ ମଧ୍ୟ ସାମିଲ ହେବାକୁ ଚେଷ୍ଟା କରିଥାଏ। ହେଲେ କାହା ସହ ମିଶି ନପାରି କଷ୍ଟ ଅନୁଭବ କରିଥାଏ। ଏହି 12 ଦିନ ଆତ୍ମାର ଶାନ୍ତି ତଥା ମୋକ୍ଷ ପ୍ରାପ୍ତି ନିମନ୍ତେ କ୍ରିୟାକର୍ମ ଆଦି କରାଯାଏ। ଆଉ ଆତ୍ମା ସୂକ୍ଷ୍ମ ଶରୀର ଗଠନ କରେ ଆଉ ଏହାପରେ ଯମଲୋକକୁ ଯିବାକୁ ଶକ୍ତି ପାଏ। କୁହାଯାଏ, ଯେଉଁମାନଙ୍କର ପିଣ୍ଡଦାନ ହୋଇନଥାଏ, ସେହି ଆତ୍ମାକୁ ଯମଲୋକକୁ ଯିବାକୁ ଅଧିକ କଷ୍ଟ ହୋଇଥାଏ। Bureau report, Argus digital.